ଆଜି ବି ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31.6 ଡିଗ୍ରୀ ରେକର୍ଡ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। କାଲିଠୁ 20 ତାରିଖ ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଦେଶରେ ଲଗାତାର ତୃତୀୟ ଦିନରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 9111 ଆକ୍ରାନ୍ତ ଚିହ୍ନଟ, 27 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କେରଳ ଓ ଦିଲ୍ଲୀରେ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ଓଡ଼ିଶାରେ ଆଜି 268 ପଜିଟିଭ୍ ଚିହ୍ନଟ। ସମ୍ବଲପୁରରେ ଫେରୁଛି ଶାନ୍ତି। କର୍ଫ୍ୟୁ ଅବଧି 6.5 ଘଣ୍ଟା କୋହଳ। ଇଣ୍ଟରନେଟ୍ ସେବା ଆଉ 24 ଘଣ୍ଟା ବନ୍ଦ। ଆଜି ପୁଣି ହେବ ସ୍ଥିତିର ସମୀକ୍ଷା। ହିଂସା ମାମଲାରେ ଆଉ 6 ଗିରଫ, 85କୁ ବଢ଼ିଲା ମୋଟ ଗିରଫଦାରୀ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଜାଲ ନିଯୁକ୍ତିପତ୍ର ମାମଲା। ମେଡିକାଲ କର୍ମଚାରୀ, ଶିକ୍ଷକଙ୍କ ସମେତ 5 ଗିରଫ। ନିଯୁକ୍ତି ପତ୍ରରେ ରହିଛି ମେଡିକାଲ କଲେଜ ଡିନ୍ଙ୍କ ଦସ୍ତଖତ ସହ ସରକାରୀ ଲୋଗୋ। ସେପଟେ ଟଙ୍କା ନେଣଦେଣ ଓ ସାର୍ଟିଫିକେଟ୍ ନେବାର ଭିଡିଓ ଭାଇରାଲ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦଳୀୟ ନେତାଙ୍କ ସହ ଯାଇ ଦାଖଲ କରିବେ ପ୍ରାର୍ଥୀପତ୍ର। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପୂର୍ବରୁ କରିସାରିଛନ୍ତି ନୋମିନେସନ ଫାଇଲ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। କଂଗ୍ରେସରେ ମିଶିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର। ବେଙ୍ଗାଲୁରୁରେ କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଲେ ହାତ। ପୋଲିସ ହେଫାଜତରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାର ଭାଇ ଅଶରଫକୁ ହତ୍ୟା ଘଟଣା। ହତ୍ୟାକାଣ୍ଡର ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ମାମଲା। ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଦ୍ୱାରା ତଦନ୍ତ କରାଇବାକୁ ଦାବି। ସେପଟେ 14 ଦିନିଆ ବିଚାର ବିଭାଗୀୟ ହାଜତରେ 3 ସୁଟର।